ବିଜେଡ଼ିରେ ହେବ ବଡ଼ ବିସ୍ଫୋରଣ। ଦଳ ଭାଙ୍ଗି ହୋଇଯିବ ଚୁରମାର। ଯାହା କହିଥିଲେ ମୋଦି, ତାହା ଅକ୍ଷରେ ଅକ୍ଷରେ ହେବ ସତ। ଗୋଟିଏ ପରେ ଗୋଟିଏ ବିଜେଡି ନେତା ଦେଲେଣି ବିସ୍ଫୋରକ ବୟାନ। ଦଳ ଭିତରେ ଗୋଷ୍ଠୀ କନ୍ଦଳ ଆରମ୍ଭ। ନିର୍ବାଚନ ହାରିବାର ମାତ୍ର କିଛି ଦିନ ହୋଇଛି, କିନ୍ତୁ ଏବେଠାରୁ ଦଳ ଭିତରେ କନ୍ଦଳ ଆରମ୍ଭ ହୋଇଗଲାଣି। ଦଳର ଏଭଳି ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କେତେକ ବରିଷ୍ଠ ବିଜେଡି ନେତା। ସେମାନେ ଏବେ ଖୁଲମଖୁଲା ଭାବରେ କହିଲେଣି, ଢୋଲ ଭିତରେ ତ ମୂଷା, ଆମେ ଜିତିବୁ କେମିତି? ବିଭିନ୍ନ ବିଧାନସଭା କ୍ଷେତ୍ରରେ ପରସ୍ପରକୁ ହରାଇବାକୁ ଦଳ ଭିତରେ ଲାଗିଥିଲା ଯେମିତି କସରତ। ଏପରିକି କେତେକ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଅନ୍ୟ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀକୁ ହରାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ସେହିପରି ଯେଉଁଭଳି ଢଙ୍ଗରେ ନେତାମାନଙ୍କୁ ସେମାନଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ଛାଡ଼ି ଅନ୍ୟ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପାଇଁ ପ୍ରାର୍ଥୀ କରାଗଲା, ତାଦ୍ୱାରା ଅନେକ ପ୍ରାର୍ଥୀ ପରାଜୟ ବରଣ କଲେ ବୋଲି ଏବେ ଚର୍ଚ୍ଚା ହେଉଛି। ଏଭଳି ସମୟରେ ଦଳର ଅଧା ଡଜନରୁ ଅଧିକ ନେତା ଖୁଲମଖୁଲା ଭାବେ ନିର୍ବାଚନ ପୂର୍ବ ଓ ନିର୍ବାଚନ ସମୟରେ ଭିକେ ପାଣ୍ଡିଆନ ଓ ବବି ଦାସଙ୍କ ଭୂମିକାକୁ ନାପସନ୍ଦ କରିଛନ୍ତି। କହିଛନ୍ତି, ଦୁହିଁଙ୍କ ପାଇଁ ଦଳ ହାରିଛି, ତେଣୁ ସେମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମଠାରୁ ଆରମ୍ଭ ହୋଇଥିବା ଏହି ବିରୋଧ ଏବେ କଟକ, ଜଗତସିଂହପୁର, ବଡ଼ମ୍ବା, ପାରାଦୀପ, ଢେଙ୍କାନାଳରେ ପହଞ୍ଚିଲାଣି। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ସ୍ୱର୍ଗତ ଦାମ ରାଉତଙ୍କ ପୁଅ ତଥା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ସିଧାସଳଖ ଭାବେ ପାଣ୍ଡିଆନ ଓ ବବିଙ୍କୁ ଦାୟୀ କରିଛନ୍ତି। ଏହାର କିଛି ଦିନ ପରେ ପରଜଙ୍ଗର ପୂର୍ବତନ ବିଧାୟକ ନୃସିଂହ ସାହୁ ସମାନ ଢଙ୍ଗରେ ଢୋଲ ଭିତରେ ମୂଷା ଉପାଖ୍ୟାନ ବର୍ଣ୍ଣନା କରିଥିଲେ। ଆଉ ଏବେ ମଙ୍ଗଳା କିଷାନ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। ଆହୁରି ଅନେକ ନେତା ଅଛନ୍ତି, ଯେଉଁମାନେ ଦାନ୍ତ କାମୁଡ଼ି ଚୁପ୍ ହୋଇ ରହୁଛନ୍ତି। ସମୟ ଆସିଲେ ସେମାନେ ମଧ୍ୟ ପାଟି ଖୋଲି ବିରୋଧ କରିବେ ବୋଲି ଆଲୋଚନା ହେଉଛି। ଗତ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପ୍ରଚାରରେ ଆସି ଯେଉଁଭଳି ଢଙ୍ଗରେ ଚ୍ୟାଲେଞ୍ଜ ଦେଇ ଯାଇଛନ୍ତି କି ଅପେକ୍ଷା କରନ୍ତୁ, ବିଜୁ ଜନତା ଦଳ ଆସନ୍ତା 6 ମାସ ଭିତରେ ଭାଙ୍ଗିରୁଜି ଚୁରମାର ହୋଇଯିବ, ତାହା କାହିଁକି ଏବେ ଧୀରେ ଧୀରେ ସତ ହେବାରେ ଲାଗିଛି। ମାସୁଟିଏ ହୋଇନାହିଁ, ଯଦି ଦଳ ଭିତରେ ଏଭଳି କଳି, ଆଉ 5 ମାସ ମଧ୍ୟରେ କ'ଣ ହେଉଛି ତାହା କହି ହେଉନାହିଁ। ମୋଦି ଯାହା କହି ଯାଇଥିଲେ, 4 ଜୁନ ବିଜେଡି ଶୂନ ହୋଇଯିବ, ଏହି ଦିନ ଏକ୍ସପାରି ଶେଷ ହୋଇଯିବ ବିଜେଡିର, ତାହା ସତ ହେଲା। ଆଉ ଏବେ ଦଳ ଭାଙ୍ଗି ଯିବା କଥା ସେଇ ଆଡ଼କୁ ଯାଉଥିବା ଭଳି ସନ୍ଦେହ କରାଉଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।